ଏଠି ସୋନାଲି, ସୋନାଲି।
ମତେ ଦଉଛୁ, ମୁଁ ସୋନା ଦିଦିକି ଦଉନୁ। ମୁଁ ବା ଏଇଟା ଧରିଛି ଅଖାଟା।
ଆମେ ଯାଉଛୁ ଏବେ।
ଆରେ ଦୂରେଇ ପକେଇବ, ଆରେ ଦୂରେଇ।
ତ ଆସିପାରୁନାହାନ୍ତି। ଆଉ ବେଶୀ ବାଟ ଯାଇହେବନି, ଏମାନେ ଖସିବାକୁ ତାଙ୍କୁ ଡର ଲାଗୁଛି, ତାଙ୍କୁ ଧରା ଧରି ଯାଉଛନ୍ତି।
ନଈରେ ପହଞ୍ଚିଗଲୁ ଏବଂ ନଈରେ ପହଞ୍ଚି ଦେଖନ୍ତୁ ମୁଁ କେମିତି 7 ଥର ବାଲି ଆଣୁଛି। ବୁଡ଼ା ତ ମାରିପାରିବୁନି, ଖାଲି ସେମିତି ଆଣିକି 7 ଥର ବାଲି ପକେଇକି ବାଲୁଙ୍ଗା ପୂଜିବୁ। ଆଉ ବାଲୁଙ୍ଗା ପୂଜିବୁ କେମିତି ଦେଖନ୍ତୁ। ଆଉ
ସିନ୍ଦୁର ଆଗ ହଳଦୀ ପଡ଼ିବ। ହଳଦୀ ଇଏ କ'ଣ ଭୋଗ?
ତ ପାଣିରେ କାହିଁ ଠିଆ ହେଇଛୁ?
ଆରେ ଆଗ ହଳଦୀ ପକେଇ ପଛରେ ସିନ୍ଦୁର ଦିଅନ୍ତି।
ଟୋଟାଲ ସେଠି ଠିଆ ହବୁ ସେମିତି, ମାନେ ଏଇଠିକା ପାଣିରେ ଠିଆ।
ନେବି ମୁଁ ପୂଜା କରିବାକୁ ମଠରେ। ଭଲ ଖୁସି ଦିଅନ୍ତି।
ଦେଖନ୍ତୁ ସୋନା, ମୁଁ, ପୂଜା ଆମେ କେମିତି ହଳଦୀ ଛିଞ୍ଚୁଛୁ ଏବଂ ସିନ୍ଦୁର ଦେଉଛୁ। ଯେମିତି ପୂଜା କରନ୍ତି ବାଲୁଙ୍ଗା, ଆମେ ସେମିତି ପୂଜା କରୁଛୁ। ଝିଅମାନେ ଓଷା କରନ୍ତି, ସ୍ତ୍ରୀ ଲୋକ ବି ଓଷା କରନ୍ତି, କାହିଁକି ନା ଏଇଟା ଭାଇମାନଙ୍କ ପାଇଁ ଏ ଓଷାଟା ହୁଏ। ସମସ୍ତେ ଓଷା କରିପାରିବେ, କାହା ପାଇଁ ମନା ନାହିଁ। ଝିଅ ଖାଲି କରିବେ, ସ୍ତ୍ରୀ ଲୋକ କରିବେନି, ସେମିତି କିଛି ନାହିଁ। ଦେଖନ୍ତୁ ମୁଁ ମଧ୍ୟ ଏଠି ଆସିକି ତାଙ୍କ ସାଙ୍ଗରେ ମିଶିକି ଯୋଗାଯୋଗ କରିକି ମାନେ ପୂଜା କରୁଛି। ଦେଖନ୍ତୁ ମୁଁ ତାଙ୍କୁ ବହୁତ ସାହାଯ୍ୟ କରୁଛି। ସେମାନେ ପିଲାମାନେ କିଛି ଜାଣିନାହାନ୍ତି। ଏଠି ସୋନାଲି କ'ଣ ଗୋଟେ ଦେଖୁଛି। ଏଇଠି ଲିପିର ବଣ୍ଟିର ଠିଆ ହେଇଛନ୍ତି, ମା ପୁଅ 2 ଜଣ। ସେମାନେ କିଛି କରୁନାହାନ୍ତି। ଦେଖନ୍ତୁ ଆମେ ସବୁ ମିଶିକି ଆମେ 3 ଜଣ ପୂଜା କରୁଛୁ। ସମସ୍ତେ ଯାଇଛନ୍ତି କିନ୍ତୁ କେହି ବି ପୂଜା କରୁନାହାନ୍ତି, ଆମେ 3 ଜଣ ହିଁ ପୂଜା କରୁଛୁ। ଆପଣମାନେ କେମିତି କଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ।
ପାଣି ବୁଲଉନ।
ତ ଏବେ ଆମ ପୂଜା ସରିଗଲା, ଏଇଠି ଆମେ ଠାକୁରଙ୍କୁ ଛାଡ଼ିକି ଯାଉଛୁ। ତ ଏବେ ଆମେ ଯାଉଛୁ ଘରକୁ ବାହାରୁଛୁ। ତାପରେ ଆମେ ଚାଲିଲୁ। ସେଠି ମମି ଭିଡ଼ିଓରେ ଦେଖିବୁ ର ଟ୍ରେନ୍ ଗାଡ଼ି। ମୁଁ ବ୍ଲଗ୍ ଟିକେ। ଓହୋ, ଫାଇନାଲି ମୁଁ ଛାଇ କତିକୁ ଆସିଲି। ଉଫ୍, କି ଖରା ହେଉଛି ଆଜି। ଏଇ ବନ୍ଧଟା ଓଭର ନ କଲେ ନଈ ପାଣି ଯାଇ ତମ ଘରେ ପଶିବ। ଇଏ ଉଠି ପାରୁନାହାନ୍ତି, ହେଲ୍ପ କରିବି? ତ ସେଇଠି ଆମ ମମି ବଇଛନ୍ତି, ଦେଖନ୍ତୁ। ଫୁଲ ଚୋରଣୀ।
ବଣ୍ଟି। ଏତିକି ଫୁଲ ମାତ୍ର ଧର ଟିକେ, ଏମିତି ଧ। ହଉ।
ମାମା, କୁନାଲ, ମୋ ଚପଲଟା ନେଇ।
ଏଠି ମୋ ମାମୁଁ। ଗଲା। ମୁଁ ଯାଉଛି, ଟାଟା। ବାବାଙ୍କୁ ଖାଇବାକୁ ଦେବା। ତ ଇଏ ଆମ୍ବ ଡାଳ ଚୋରଣୀ ଦେଖନ୍ତୁ, ଇଏ ଆମର ଚପଲ ଚୋରଣୀ, ସମସ୍ତଙ୍କ ଚପଲ ନେଇକି ପଳଉଛି। ନାଇଁ, ମୁଁ ତାକୁ ଦେଇଛି ନେବା ପାଇଁ।
ଏଠି ଦେଖନ୍ତୁ, ମଉସା ଖାଉଛନ୍ତି। ମଉସା, ଖାଉଛ? କଣ ଖାଉଛ? ଦେଖନ୍ତୁ, ଭାତ, ଡାଲି, ଭଜା,
ପାମ୍ପଡ଼।
ପାମ୍ପଡ଼। ଏଠି ମାମା ଦିଦି।
ଗୁନୁଆ, ସୋନା ଦିଦି ଡାକିଲୁ।
ମାମା ଦିଦି, ଖାଉଛ? କଣ ଖାଉଛ?
ଭାତ, ଡାଲମା।
କଣ ଖାଉଛ କଣ? ଏଇଠି ଖାଉଛନ୍ତି ଭାତ, ଡାଲି, ପୋଟଳ ଭଜା, ପାମ୍ପଡ଼। ଏଠି ମାଉସୀ, ମାଉସୀ ମୁହଁ ଲୁଚେଇ ଦଉଛୁ। ନା ଖାଉଛୁ, ଅନେଇବୁନି? ତୋ ମୁହଁଟା ଟିକେ ଦେଖେଇବା।
ତ ଭଙ୍ଗ ଦେବି ବଜେଇ, ତ ଭଙ୍ଗ ଦାନ୍ତ ଦେଖା ନା।
କାଇଁ, ତୋ ମୁହଁଟା ଦେଖେଇବୁନି? ଗୁନୁଆ, ଗୁନୁଆ, କଣ ଖାଉଛୁ? ପାମ୍ପଡ଼ ଖାଉଛୁ? ମତେ ଦେ, ମତେ ଦେ। ତୁ ଖା ଲୋ, ଖା, ଦେ, ଖା। ଆଉ ସିଏ କିଏ? ଇଏ କିଏ? ଆଁ, ମାମା ଦିଦି ନୁହଁ, ବାବା। ହାଏ କରିଦେ, ହାଏ କରିଦେ, ଫାଙ୍କି ଦେଇଦେ, ଆଉ ଦେଇଦେ।
ଆମର ରାତି ରୋଷେଇ ହବନି ନା ଆଉ।
ଏଠି ମାଉସୀ ହେରିକା ଖାଉଛନ୍ତି ସବୁ।
ନେ, ପାମ୍ପଡ଼ ନେ।
ତୁ ଖା, ମୁଁ କରି ଭିଡ଼ିଓ କରିସାରି। ଏଠି ମାମା ଦିଦି, ମଉସା, ଏଠି ସୋନା ଦିଦି ପଳେଇଲା ମୁହଁ ଲୁଚେଇକି। ଗୁନୁଆ, ସେ କିଏ? ସେ କିଏ? କିଏ ଇଏ? କିଏ? ଆଉ ସିଏ କିଏ? ମାମା ଦିଦି ଅଛି।
ମାନେ ଆମର କେତେ ଆସିଛି ଫୁଲ ସବୁ ଦେଖନ୍ତୁ, ଦେଖନ୍ତୁ। ଏ ହେଉଛି ଅଶୋକ ଫୁଲ। ଦେଖନ୍ତୁ କେତେ ଅଶୋକ ଫୁଲ ଆମେ ଆଣିଛୁ। ଦେଖନ୍ତୁ, ଏଇଟା ହେଉଛି କନିଆରୀ, ମାନେ କଟକ କନିଆରୀ। ଏଇଟା ହେଲା ଧଳା ମନ୍ଦାର, ଏଇଟା ହେଲା ଗେଣ୍ଡୁ, ଏଇଟା ହେଲା କାଠ ଚମ୍ପା, ଏଇଟା ହେଲା ଅପରାଜିତା, ଏଇଟା ବି ଗୋଟେ ଚମ୍ପା, ନାଲି ଚମ୍ପା। ଆଉ ଏଇଟା ଥୋପା ମନ୍ଦାର। ଆଉ ଆମର ଏତିକି ଟଗର। ଆମେ କଟକରେ ଏତିକ ଫୁଲ କଲେକ୍ସନ୍ କରିଛୁ। ଦେଖନ୍ତୁ, ଏଇଟା ବାସ୍କଟାଇ ପତ୍ର ଆଣିଛୁ, ମିଶେଇକିରି ଗୁନ୍ଥିବୁ ଫୁଲ। ଆଉ ଦେଖନ୍ତୁ, ଏତିକ ଫୁଲ ଆମେ ଆଣିଛୁ ଆମର ଖୁଦୁରୁକୁଣୀ ଓଷା ସେକେଣ୍ଡ ପାଳିରେ ଗୁନ୍ଥିବା ପାଇଁ। ଫାଷ୍ଟ ପାଳି ତ ମୁଁ ଭିଡ଼ିଓ କରିପାରିଲିନି, ଫାଷ୍ଟ ପାଳି କି ଦେଖିବେନି। ଏଠି ଗୋଟେ ମାନେ ପଦ୍ମ ଫୁଲଟେ ଅଛି, ହେଇ ଦେଖନ୍ତୁ। ଏ ପଦ୍ମ ଫୁଲଟା ଫୁଟେଇକିରି ମାଆଙ୍କ ମୁଣ୍ଡରେ ଦିଆଯିବ।
ଏଠି ଦେଖନ୍ତୁ, ଏଠି ମାଉସୀ। ଏ ମାଉସୀ, କ'ଣ କରିଛୁ? ଫୁଲ ଗୁନ୍ଥୁଛୁ? କୋଉ କୋଉ ଫୁଲ? ଏଠି ମନ୍ଦାର ଫୁଲ, ଏଠି ଟଗର ଆମର, ୟା ଗୋଟେ ମନ୍ଦାର, ଏଇଟା ଅଶୋକ ଫୁଲ। ଏଟା କୋଉ ଫୁଲ?
କଟକ କନି।
କଟକ କନିଆରୀ, ଗେଣ୍ଡୁ, ବ୍ଲୁଟା କ'ଣ?
ଧଳା ମନ୍ଦାର।
ଧଳା ମନ୍ଦାର।
ଚମ୍ପା।
ଚମ୍ପା।
ଇଏ ବି ଗୋଟେ ଚମ୍ପା।
ଇଏ ବି ଗୋଟେ ଚମ୍ପା। ଆଉ ଏଇଠି ଗୋଟେ ପଦ୍ମ, ପଦ୍ମ ଏଇଠି ଗୋଟେ।
ଆମର ଖୁଦୁରୁକୁଣୀ ପାଇଁ ହାର ଗୁନ୍ଥା ସରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ହାରଟି ହେଇଛି। କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହାରଟି।
ଏଠି କଣ କରୁଛୁ?
ଦାଗମୁକ୍ତ ସ୍କିନ୍ ମାନେ କିଛି ଦାଗ ଦିଶେନି, ନା ଏଠି ନା ଏଠି, ସବୁଆଡୁ କ୍ଲିୟର ବ୍ରାଇଟ୍ ସ୍କିନ୍।
କେମିତି? ପଣ୍ଡ୍ସ ସ୍କିନ୍ ଇନଷ୍ଟିଟ୍ୟୁଟର ବ୍ରାଇଟ୍ ବ୍ୟୁଟି ସିରମ୍ କ୍ରିମ୍। ଏହାର ନାଇସିନାମାଇଡ୍ ଭିଟାମିନ୍ B3 ଭିତରକୁ ଯାଇ
ବଢ଼ିଆ ହେଇଛି। ଚିତା ପଡୁଛି ଆମ ଖୁଦୁରୁକୁଣୀ ପାଖରେ। ବଢ଼ିଆ ଚିତା ପକଉଛି ସୁନା, ବଢ଼ିଆ ଲାଗୁଛି। ହଁ, ହସିବ କଣ? ଏପଟେ ଗୋଟେ ଫୁଲ, ସେପଟେ ଗୋଟେ ଫୁଲ କରିଦେବୁ ଆଉ ବଢ଼ିଆ ଦେଖାଯାଉଛି।
ମାଉସୀ, ପୂଜା କରୁଛୁ? ଠାକୁର ଏଇଠି ସୋନା ଦିଦି ଦେଲା, ପୂଜା ଦିଦି।
ଟିକେ ନା କରି ବନ୍ଦ କରିଦେବୁ।
ଚରଖଡ଼ି।
ପୁଷ୍ପାଞ୍ଜଳି ପାଇଁ।
ନେଟ୍ ସାରି ନା ଅନଲାଇନ୍ ମଗେଇଥିଲୁ?
ତାଙ୍କ ଦୋକାନରେ ବିକୁଛନ୍ତି, ଯୋଉଟା ଭଲ ଲାଗୁଛି ନେଇ ଆସନ୍ତୁ ନହେଲେ।
ଧଇଲ ଟିକେ ଫୋନ। ଆମ କଣ ଘରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି
କିଏ? ନା, ଫୁଲ ଏଇ ଯୋଉ ଚନ୍ଦନ ଫନ୍ଦନ ମଗେଇଦିଅ ସମସ୍ତେ। ବ୍ଲକ୍ କରୁଛ ଟି? କହିଦେଲି, ମଝିରେ କାଟିବାକୁ ପଡ଼ିବ। ମାଉସୀର ସବୁଥିରେ ଖାଲି ବାଳ, ହେଇ ବାଳ ଗୋଟେ ବାଳ।
ସେ ବା କିଣିକି ଆଣିଲେ।
କିଣିକି ଆଣିଲେ, ଦେଖେଇଲୁ ଟି ତମକୁ?
ଆଜି ବାଳଟା କୋଉଠୁ ଆଇଲା ମାଉସୀର?
କିଏ ଜାଣେ, ସେ ନିଆଦ ଦେଖିଲା, ମୁଁ କିଏ ଜାଣେ?
ମାଉସୀ ବାଳକୁ ବେଶୀ ଘୃଣା କରେ।
ମୀନା ବାଳ।
ନାଇଁ, ତାଙ୍କର ମୁଁ କିଣିକି ଆଣିଲି ତ ତା ମା କାହିଁ ଦେଲେ? ସେଟା ଆମ ବୋହୁ ଦେଇଥିଲା, ବଡ ବୋହୁ ଦେଇଥିଲା ନିଆ।
ଦୀପ କଥା ପଡିଛି।
ଦୀପ ତ ମୁଁ ଏଇଠୁ ଆଣିକି ଏଇଠି ଦେଲି।
କୋଉଠୁ ଆଣିକି?
ସେ ତମ ପୁଅ ଆଣିଲେ, ମୁଁ ଏଇଠୁ ଦେଲି। ମୁଁ କହିଲି ନିଆରୁ ବାହାରିଲା।
ଝିଆସିଲି ତ ଓଦା କରିଦେଲ, ଏଇନା ବେଶୀ ଖାଇବେ।
ମୋବାଇଲ ଆଇଲୁ?
ଇଆଡ଼େ ଇଆଡ଼େ ବନା, ଇଆଡ଼େ ନା, ଇଆଡ଼େ ନା, ଏଇଠି ଏଇଠି ଦେଖ।
ଏଠି ବସ, ବହି ପଢା ହବ, ବସ ଏଇଠି।
ଏଇ ଚୁଇଁ ଚୁଇଁ।
ଏଇଟା ହଗିକି ପିନ୍ଧୁନି, ପଳେଇ ଯାଇଛି।
ଚାଲ ଦେଖିବା।
ମମି ନା ମାମା ଡାକୁଛି?
ନାକରୁ କେତେ ଶିଙ୍ଗା ହେଇଛି।
ତମ ନାଁରେ ପଛ ନା କଣ? ବସିବୁ।
ଓକେ, ଏଇଟା କିଏ କିରେ? ଏଇଟା କିଏ କିରେ? ଏଇଟା ମୋ ଗୁଲୁଟା। ଦେଖିଲୁ, ଦିଦି ମାନେ ବହି ପଢୁଛନ୍ତି।
ବାଳି ନାରୀ ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ନେଲେ ଦୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହାର ଖୁଦୁରୁକୁଣୀ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ବୋଇଲେ।
ଏ ଦେଖେ, ଦିଦି ଭରିଆ ବୋଲୁଛନ୍ତି କେମିତି ଗୀତ।
ଇଚ୍ଛାର କଥାକୁ ଗୋ ମାଏ କିଛି ନ ମିଳିଲା ପ୍ରାୟ, କାଲି ଭିତରେ ଗଢାଇବି, 15 ଦିନେ ଦେବି।
ଦେଖିଲୁ? କିଏ? ଏ ଝୁଅ।
ଶୁଣି ଔଷଧ ପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଶଶୀ ଚାରିପାରୁ ସେ ଶହେ ହୀରା ଚନ୍ଦ୍ରକୁ
ଦେ ଫଟୋ ଉଠେଇ ତୋର ମୋର। ଅନା, ଅନା, ଫଟୋ ଉଠେଇବା।
ଏମନ୍ତେ କେତେ ଦିନ ଗଲା, ସାଧବ ଅଧ ଚାନ୍ଦେ ମଲା, ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ। ସାଧବ କୁଟୁମ୍ବ ସମସ୍ତ କୁଟୁମ୍ବ କାନ୍ଦିଲେ।
ହଁ, ପିନ୍ଧେଇଦେବି।
କହିଛୁ
କବା।
ଦେଖିଲୁ କଣ ସବୁ ଥୁଆ ହେଇଛି ବହି ବୁଲିଆ।
ଭୋଗ ହେଇଗଲା। ଏ ଶ୍ଲୋକ ଫ୍ଲୋକ କଣ କିଛି ପଡ଼ିଲାନି, ଖାଲି ପକେଇଦେଲ। ହଁ, ହେ ମୁଁ ଅନେଇଛି ଶ୍ଲୋକ ପଡ଼ିବ, ମୁଁ ଦେଖିଲା ବେଳକୁ। ବ୍ରାହ୍ମଣ ଆସିଛନ୍ତି, ଆଙ୍କୁ ଶ୍ଲୋକ ଜଣା ନାହିଁ ହେଲା। ଇଏ ଏଇ ଯୋଉ ଧଳା ସାର୍ଟ ପିନ୍ଧି ଏଇ ବ୍ରାହ୍ମଣଟାକୁ ଶ୍ଲୋକ ଜଣା ନାହିଁ, ପୁଷ୍ପାଞ୍ଜଳି ସେମିତି କରି ପକେଇଦେଲା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, କାହିଁକି ନା ଆରଥରକୁ ଗୋଟେ ଭଲ ବ୍ରାହ୍ମଣ ଆଣିବା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।